ମାନେ ଆଶ୍ରମବାସୀ ମଧୁ ମାଳତୀ ଆମ ହୃଦୟକୁ କରିବେ ଶାନ୍ତି। ସେଠୁ ରଖିଦିଅ।
ଖଳନାୟକ ଯେ ମାୟା ବନ୍ଧନକୁ ପ୍ରୀତିଚନ୍ଦନରେ ଖଳନାୟକ ଚରିତ୍ରରେ ଅଭିନୟ ବାବୁ, ଆସନ୍ତୁ ତାଙ୍କୁ ପଚାରି ବୁଝିବା ଏଇଥି ଅଭିନୟ ମାଧ୍ୟମରେ କ'ଣ ଦର୍ଶାଉଛନ୍ତି କହିବେ।
ଆଜ୍ଞା, ଆଜି ଯେଉଁଟା ହେଉଛି ଆମର ପ୍ଲେ ଯେ କିଶୋର ଖଣ୍ଡୁଆଳଙ୍କର ଏ ବର୍ଷର ନୂଆ ନାଟକ ମାୟା ବନ୍ଧନକୁ ପ୍ରୀତି ଚନ୍ଦନ। ତେଣୁ ମୋ କ୍ୟାରେକ୍ଟର ହେଲା, ବାହାରକୁ ମୁଁ ଜଣେ ସମାଜସେବୀ, କିନ୍ତୁ ଭିତରେ ମୋର ବହୁତ ଅସାମାଜିକ କାମ ରହୁଛି। ଲୋକ ଜାଣିଛନ୍ତି ଯେ ମୁଁ ସମାଜର ସେବା କରୁଛି, ଲୋକମାନଙ୍କର ଉପକାର କରୁଛି, କିନ୍ତୁ ଭିତରେ ମୁଁ ବହୁତ କୁକର୍ମ ବି କରୁଛି। ଲୋକମାନଙ୍କର ଖରାପ ଧାରଣା ବି ମୋ ଉପରେ ଆସୁଛି। ଲାଷ୍ଟକୁ ଲୋକମାନେ ଜାଣିପାରୁଛନ୍ତି ଏଇଟା ନକଲି ସମାଜସେବୀ। ଏଇ ହିସାବରେ ମୋର ଗୋଟେ ଭାଇ ସେ ଯାଇ ଜେଲ୍ ଯାଇଥିଲା, ତାକୁ ଜେଲରୁ ଆସିଲା ପରେ ମୋ ଭାଇ ମାଧ୍ୟମରେ ମୁଁ କିଛି କୁକାମ ବି କରୁଛି, ନିଜେ ବି କରୁଛି। ଆଉ ଏ ନାଟକର ନାୟକ ନାୟିକା ଯେଉଁମାନେ ଅଛନ୍ତି ତାଙ୍କୁ ଗୋଟେ ବ୍ଲାକମେଲିଂ କରିବା ଭଳିଆ ବହୁତ ସିନ୍ ବି ଅଛି, ସେମାନଙ୍କ ଉପରେ ଅତ୍ୟାଚାର କରୁଛି। ଏମିତି ନାଟକଟି ଭଲ ହେଇଛି, ଫ୍ୟାମିଲି ଷ୍ଟୋରି ଭଲ ଅଛି।
ଆପଣଙ୍କୁ ସଦାବେଳେ ଏଇ ଚରିତ୍ର ଗୁଡ଼ା ମିଳେ, ଆପଣ କରପ୍ଟେଡ଼ ପୋଲିସ ଅଫିସର ଆଉ ଯେଉଁ ଏଇସବୁ ଏଇ ଟାଇପ୍ର ଚରିତ୍ର ବେଶୀ ମିଳେ କାହିଁକି? ଦର୍ଶକ ଆପଣଙ୍କୁ ଯେଉଁ ମାନେ ଏଇ ମାନେ ଚରିତ୍ର ଉପରେ ବେଶୀ ପ୍ରାଧାନ୍ୟ ଦିଅନ୍ତି, ଆପଣଙ୍କର ଏଇ ଚରିତ୍ର ହିଁ ମାନେ ଦର୍ଶକଙ୍କୁ ବେଶୀ ପ୍ରଭାବିତ କରେ, ଆର କ'ଣ ରହସ୍ୟ କ'ଣ?
ରହସ୍ୟ କିଛି ନାହିଁ, ମୁଁ ଏଇଆ କଳାକାର। ମୁଁ ଆଜ୍ଞା ଖାଲି ନେଗେଟିଭ୍ ନୁହଁ, ବହୁତ ପଜିଟିଭ୍ ରୋଲ୍ ବି କରୁଛି। ପଜିଟିଭ୍ରେ ମୋତେ ବି ଦର୍ଶକମାନେ ଗ୍ରହଣ କରିଛନ୍ତି। ବେଶୀ ନେଗେଟିଭ୍ ସେଇଟା ମୁଁ କହିପାରିବିନି ଯେ କ'ଣ ମୋର ପୋଲିସ କ୍ୟାରେକ୍ଟରରେ ବେଶୀ ଲୋକ ମୋତେ ପସନ୍ଦ କରନ୍ତି ଯେ ଆପଣଙ୍କ ନେଗେଟିଭ୍ ପୋଲିସ ଭଲ ହୁଏ, ଆଉ ନେଗେଟିଭ୍ ପାର୍ଟ ଗୁଡ଼ାକ ଲୋକ ବି କହୁଛନ୍ତି ଭଲ ହୁଏ। କ'ଣ ସେଇଟା ଅଭିନୟ ହିସାବରେ ମୋର ଆକ୍ଟିଂ କ'ଣ ଦର୍ଶକମାନଙ୍କୁ ଭଲ ଲାଗୁଥିବ। କୋଣାର୍କରେ ମୁଁ ବହୁତ କରିଛି, ନେଗେଟିଭ୍ କରିଛି ଆଉ ପଜିଟିଭ୍ ବି କରିଛି। ଏଠି ଆମର ଅଭୟ ଯେ କଳିଙ୍ଗକୁ ମୋତେ ଆଣିଲା ପରେ ବର୍ତ୍ତମାନ ସୁଦ୍ଧା ମୁଁ ଗୋଟେ ହାଟରୁ କିଣିଲି ବାଟର ସାଥୀ, ସେଇଟା ହେଉଛି ଗୋଟେ ନେଗେଟିଭ୍ ପ୍ଲସ୍ ପଜିଟିଭ୍, ସେଥିରେ ବି ଦର୍ଶକମାନଙ୍କର ବହୁତ ମୋ ପ୍ରତି ପ୍ରଶଂସା ରହିଛି। ଆଉ ତ ଯେଉଁ ନାଟକ ସବୁ ନେଗେଟିଭ୍ ପଡ଼ିଛି, ଆଉ ଦର୍ଶକମାନେ ହେଲେ ଆମ ଈଶ୍ୱର, ସେ ଯେଉଁଟା ପସନ୍ଦ କରୁଛନ୍ତି ଭଲ ଲାଗୁଛି। ଆଉ
2017-18 ବର୍ଷ ପାଇଁ କ'ଣ କହିବେ ଦର୍ଶକଙ୍କୁ ଏଇ ନାଟକ ମାଧ୍ୟମରେ?
ନାଟକ ମାଧ୍ୟମରେ ମୁଁ 2017-18 ପାଇଁ ଦର୍ଶକମାନଙ୍କୁ ଚ୍ୟାଲେଞ୍ଜ ଦେଇକି କହିବି ଯେ ଏ କ୍ଲାସ୍ ପାର୍ଟି ତ ବହୁତ ଅଛନ୍ତି, ତଥାପି ଆମର ଗୋଟେ ମନର ଦୃଢ଼ ବଳ ଯେ ଆମେ ନିଶ୍ଚିତ ଦର୍ଶକଙ୍କ ପାଖରେ ଏକ ନମ୍ବରରେ ପହଞ୍ଚିବୁ। ଆମର ଯେଉଁ ତିନୋଟି ନାଟକ ହେଇଛି ଖରାପ ହେଇନି, ମାନେ ତିନିଟାଙ୍କ ନାଟକ ବିଭିନ୍ନ ସ୍ୱାଦର ଆପଣମାନେ ଦର୍ଶକମାନେ ଦେଖିବାକୁ ପାଇବେ। ତିନି ରାତି ଯେଉଁ ଦର୍ଶକ ଗୋଟେ କଣ୍ଟିନ୍ୟୁ ଆସିଥିବ, ତିନି ରାତି ସେ ତିନିଟାଙ୍କ ନାଟକର ସ୍ୱାଦ ପାଇବ ଅଲଗା ପରେ। ଏକଦମ ଜମଦାର ନାଟକ ହେଇଛି। ଆଉ ଆମର ଆଶା 2017-18 ପାଇଁ ଆମେ ଏକ ନମ୍ବରରେ ରହିବୁ। ନାଟକ ନିଶ୍ଚିତ ଭଲ ହେବ, ଦର୍ଶକମାନଙ୍କ ମନକୁ ଛୁଇଁବ ନିଶ୍ଚିତ।
ଆପଣ ଆଜି ପ୍ରଥମ ରଜନୀରେ ପ୍ରଥମ ନାଟକ ପରିବେଷଣ କଲେ, ତା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି?
ହଁ, ଆମେ ଯେତିକି ଆମେ ତ ଅଭିନୟ କରିକି ଏତେ ପେଣ୍ଡେଲ ଉପରକୁ ଯାଉ, ସେଟା ଆଜି ରାତି କାଲି ରାତି କିଛି ମନରେ ଆସେନା। ଆମେ ଆକ୍ଟିଂ କରିବା ପାଇଁ ମୁଡ଼ରେ ଯାଉ, ଆଉ ସବୁ ରାତି ଆମେ ମାନେ ପ୍ରୋଗ୍ରାମଟାକୁ କେମିତି ଆମ କ୍ୟାରେକ୍ଟରଟାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ ସେଇଆ ମାନେ କରିବାକୁ ଆମେ ଚେଷ୍ଟା କରୁ। ତଥାପି ଆଜି ଫାଷ୍ଟ ଓପନିଂ ହେଲା, ମନ ଭିତରେ ଟିକେ ଭୟ ରହୁଛି, ଆଉ ଟିକେ ସମସ୍ତଙ୍କର ପାର୍ଟ ଫାର୍ଟ ଟିକେ ମୁଣ୍ଡରେ ପଶିନି। ତଥାପି ଆମେ ଯେତିକି କରୁଛୁ ଭଲ କରୁଛୁ, ଆମର ଆଶା।
ଯେଉଁ ନେଗେଟିଭ୍ ଚରିତ୍ର କଲା ପରେ ଆପଣଙ୍କୁ କିଛି କେବେ ଦର୍ଶକ ଆସିକି ଆପଣଙ୍କୁ ଶୋଧିବାର କେବେ ସେମିତି ଅନୁଭୂତି?
ହେଇଛି ଗୋଟେ ଜାଗାରେ ବି ଏମିତି ଗୋଟେ ବେଇମାନ ନାଟକ ଥିଲା କୋଣାର୍କରେ, ସେ ହଜବେଣ୍ଡ ୱାଇଫ୍ ବି ବସିଥିଲେ, ସେ ଗୋଟେ ରେପ୍ ମର୍ଡ଼ର ସିନ୍ ପରେ ହେଲେ ଏମିତି ସେମାନେ ଇମୋସନାଲ୍ ହେଇଯାଇଥିଲେ। ଇମୋସନାଲ୍ ହେଇକି ସେ ମୋତେ ଗୋଟେ ଚପଲଟେ ଫୋପାଡ଼ି ଦେଇଥିଲେ ଆମର ସେଇଟା ହେଉଛି ଦେବଶୂଳ ମେଳାରେ। ଆଉ ସେଇଟା ଅବଶ୍ୟ 2 ମିନିଟ୍ ଖଣ୍ଡ ନାଟକ ବନ୍ଦ ହେଇଯାଇଥିଲା। ତାପରେ ନାଟକ ଚାଲିଥିଲା। ଅବଶ୍ୟ ନାଟକ ଶେଷରେ ସିଏ ଆସିକି ମୁଁ ମାନେ କହିଲେ, ଦେଖନ୍ତୁ ଆଜ୍ଞା, ମୁଁ ଇମୋସନାଲ୍ ହେଇକି ଗୋଟେ ଫୋପାଡ଼ି ଦେଇଥିଲି। ତାଙ୍କ ୱାଇଫ୍ ବି କହିଲେ, ମୁଁ ନାଇଁ ନାଇଁ ସେଇଟା ନାଇଁ, ମୁଁ ବରଂ ଆପଣଙ୍କୁ ହାତ ଛୋଡ଼ୁଛି ଯେ ଆପଣ ମୋ ପାଇଁ ସେତେବେଳେ ଗୋଟେ ଈଶ୍ୱର, ଯେ ମୁଁ ଆପଣଙ୍କ ପାଖରେ ଏତିକି ମାନେ ଆଶୀର୍ବାଦ ଆପଣ କରନ୍ତୁ, ଆପଣ ଏତିକି କରୁଛନ୍ତି ଯେ ମୋ ଜୀବନ ସାର୍ଥକ ହେଇଗଲା, ଯେ ଏଇଟା ହେଉଛି ଆପଣଙ୍କର ମୋ ପାଇଁ ଗୋଟେ ଫୁଲମାଳ, ଗୋଟେ ଆଶୀର୍ବାଦ, ତେଣୁ ଖରାପ ଭାବିବାରେ କିଛି ନାହିଁ। ଏମିତି ହେଇଥିଲା ଥରେ।
ବହୁତ। ଆଉ ଥରେ ବି ପେଣ୍ଡେଲରେ ବି ଏଇ କଳିଙ୍ଗରେ ବି ଏଇ ମାନେ ଅଭିନୟ କଲା ସମୟରେ ଆଗରେ ମାନେ ବହୁତ ଲୋକ ମୋହନ କହିଦେଉଛନ୍ତି, ଶଳା ଚୋର ଶୋଧୁଛନ୍ତି, ତାକୁ ବି ଶୁଣିକି ଅଭିନୟ କରିବାକୁ ପଡ଼ୁଛି। ଯାହା ହଉ, ସେତିକିଟା ଆମକୁ ଖୁସି ଲାଗୁଛି। ଅବଶ୍ୟ ଟିକେ ଦୁଃଖ ଲାଗୁଛି, ଆମେ ସେମିତିକା ଲୋକ ନୁହଁ। ଆମେ ନାଟକରେ ନେଗେଟିଭ୍ ହେଇପାରୁ, ଖଳନାୟକ, ଆମେ ବାହାରେ ବହୁତ ଭଦ୍ର। ମୁଁ ଆଉ ଯିଏ ବି ଦେଖିଛନ୍ତି ମୋ ପଦାରେ ଚାଲିଛନ୍ତି, ଆପଣ ଭାଇନା ପ୍ୟାଣ୍ଡେଲରେ ଗୋଟେ ରୂପ, ବାହାରେ। ମୁଁ କହିଲି ପ୍ୟାଣ୍ଡେଲ ସେଟା ଅଭିନୟ କରୁଛୁ, ଏଇଟା କ'ଣ ବାହାରେ ଆଉ ଛାତି ଫୁଲେଇ ଆଖି କାଢ଼ି ଡାଇଲଗ୍ କହିକି ହେବ କି? ଆମେ ବାହାରେ ସାଧାରଣ ମଣିଷ। ତେଣୁ ଏଇ ଚାଲିଛି। ଆଉ ଆମର ଏଇ ପାର୍ଟିର ଯିଏ ମ୍ୟାନେଜର ଭାଇ ଅଛନ୍ତି, ସେ ବି ମୋତେ ବହୁତ ଭଲ ପାଆନ୍ତି ଏବଂ ସୁଯୋଗ ବି ଦେଇଛନ୍ତି। ହଁ, ଆଗକୁ ଆଗକୁ ମାନେ ଏ ପାର୍ଟିକି ଆଣିଲା ପରେ ମୋତେ ସେ ତଳେ ରଖିନାହାନ୍ତି। ମୋର କୋଣାର୍କରେ ଯେଉଁ ଇମେଜ୍ ଥିଲା, ସେ 2 ବର୍ଷ ଭିତରେ ସେ ତାଙ୍କ ଚେଷ୍ଟା କରୁଛନ୍ତି ଯେ ସେ ଇମେଜ୍ ମୋର ଫେରି ଆସିବ, ଦର୍ଶକମାନେ କେମିତି ଭଲ ପାଇବେ। ତେଣୁ ତାଙ୍କର ସାହାଯ୍ୟ ସହାନୁଭୂତି ମୋ ପ୍ରତି ବହୁତ ବଢ଼ିଆ। ତେଣୁ ଏଇ ହିସାବରେ ଗତି କରିଛି, ଆଉ ଆଗାମୀ ପାଇଁ କ'ଣ ହେବ କହିହେଉନି। ହଁ, ଆଜି ନାଟକରେ ମୁଁ କହୁଛି ସେଟା ଜଣେ ଗୋଟେ ପୋଲିସ ଅଫିସର ସହିତ ଚ୍ୟାଲେଞ୍ଜ ଅଛି, ଲେଡ଼ିଜ୍ ପୋଲିସ ଅଫିସର। ସେ ମୋ ଭାଇଟାକୁ ଆରେଷ୍ଟ କରିକି ନେଇଯାଇଛି। ମୁଁ ଯାଇକି ପହଞ୍ଚି, ସେଟା ଡାଇଲଗ୍ଟା ଅଧିକା ଅଛି, କହିହେବନି, ମୁଁ ସର୍ଟରେ କହୁଛି। ତେଣୁ ତାକୁ ମୁଁ ଡିମାଣ୍ଡ କରୁଛି, ଗୋଟେ ଇଏ ଆମର ବେଲ୍ ପେପର୍ ନେଇ ତାକୁ ଦେଇଛି ଯେ ଆପଣ ଏଇଟା ଅର୍ଡ଼ର ଅଛି, ମୋ ଭାଇକି ଛାଡ଼ି ଦିଅନ୍ତୁ। ଛାଡ଼ିଦେଲା ପରେ ମୋ ଭାଇ ତାକୁ ଗୋଟେ ଇଙ୍ଗିତ କରିକି ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରୁଛି। ମୁଁ ତାକୁ ଯାଇ କହୁଛି, ରିଲାକ୍ସ ରିଲାକ୍ସ ବିକ୍ରାନ୍ତ, ରିଲାକ୍ସ। ଓହୋ, ରିଲାକ୍ସ ମ୍ୟାଡ଼ାମ, ସାମାନ୍ୟ ଗୋଟେ ଏତେ ବଡ଼ ଘଟଣାକୁ ନେଇ ଏତେଟା ଉତ୍ତେଜିତ ହେବାଟା ଠିକ୍ ନୁହଁ। ଆରେ ତୁ ଯା ନା ଯା। ଦେଖିଲେ ସେ କହୁଛନ୍ତି, ଦେଖିଲେ ତ ଆପଣ ଭାଇ କ'ଣ? ମ୍ୟାଡ଼ାମ, ସୂତା ମାଜିଲେ ସରୁ, କଥା ମାଜିଲେ ମୋଟ। ତେଣୁ ସେସବୁ କଥା ଭୁଲି ଯାଇ ଚାଲନ୍ତୁ, ଆମ ଭିତରେ ଗୋଟେ ନୂଆ ସମ୍ପର୍କ ତିଆରି କରିବା। ନିଅନ୍ତୁ ନିଅନ୍ତୁ ନିଅନ୍ତୁ। ଟଙ୍କା କ'ଣ ମୋତେ ଦେଉଛନ୍ତି? ଆରେ ଝିଅ ପିଲା ପୁଣି ଅବିବାହିତା, ଅଇସ ଆରାମ କରିବା ପାଇଁ ବହୁତ ଇଚ୍ଛା ହେଉଥିବ, ଦରମା ଟଙ୍କାରେ ଚଳିବାକୁ କଷ୍ଟ ହେଉଥିବ। ତା ଛଡ଼ା ଆମ ଭିତରେ ଯେଉଁ ନୂଆ ସମ୍ପର୍କ ହେଲା, ଗେଟ୍ ଆଉଟ୍ ଗେଟ୍ ଆଉଟ୍ ସେ କହିଛି, ତମେ ତ ହାଜତ ପ୍ରତି ଧୀରେ ଧୀରେ ମ୍ୟାଡ଼ାମ, ସଂଯତ ଭାବରେ କଥା କୁହନ୍ତୁ, ତା ନହେଲେ କ'ଣ କରିବେ? ଏ ତୋ ଭାଉଜ ସିନା ପାଗିଳି ହେଇଛି, ଏତେ କମ୍ ବୟସରେ ଏତେ ଗରମ ହେଲେ ତ ଗରମକୁ ଥଣ୍ଡା କରିବା ପାଇଁ ଦିନେ ମୁଁ ଚାମ୍ବରକୁ ଉଠେଇ ନେବି, ଆଉ ତୁ ରାଜ ରାସ୍ତାରେ ଲଙ୍ଗଳା ହେଇ ବୁଲିବୁ। କାହିଁକିନା ମୁଁ ସମାଜ ସେବୀ, ସମାଜର ସେବା କରିବା ହେଉଛି ମୋର ଧର୍ମ। ଏପର୍ଯ୍ୟନ୍ତ ତମେ ପ୍ରମାଣ କିଛି ପାଇନ। ଏଟା ସର୍ଟରେ କହିଲି, ଅଛି ଆଉ।